Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଯେ ମଣିଷର ବୟସ କେତେ ତାହା ଏତେ ମ୍ୟାଟର କରେନି, କିନ୍ତୁ ତାର ଚିନ୍ତାଧାରା କେଉଁ ବୟସର ତାହା ବହୁତ ମ୍ୟାଟର କରେ। ଆଜି ମୋ କାଉଚରେ ଏମିତି ଦୁଇ ଜଣ ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ଅଫକୋର୍ସ ୟଙ୍ଗ ଏଜ୍ର ଆକ୍ଟ୍ରେସ୍, ଆମର ଏବେକା ଜେନେରେସନର ଝିଅ, ବଟ୍ ତାଙ୍କର ଚିନ୍ତାଧାରା ବହୁତ ହି mature and they are very very talented, Subhashree and Shayal. Hi beauties.
Hello.
ତମେ ଦୁଇ ଜଣ ନା ଦୁଇଟା ବହୁତ ଡିଫରେଣ୍ଟ ଗେଟଅପ୍ରେ ଅଛ, ମାନେ she look like a corporate girl and you are like more club girl, ମାନେ club going girl.
No, not club girl. I'm a gorgeous girl.
Gorgeous, of course, of course. ଆଚ୍ଛା, ମାନେ ଏବେ ତମ ଦୁଇ ଜଣଙ୍କର ହିଁ ମାନେ ଫିଲ୍ମ ଆସିବା ପାଇଁ ଯାଉଛି, ତ ଦୁଇ ଜଣ ମାନେ you guys are excited, I guess?
Yes.
ତମେ ଦୁଇ ଜଣ ତମ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍ ଅଛ, ସାୟଲ?
ମୋର ଆକ୍ଚୁଆଲି ଦୁଇଟା ଫିଲ୍ମ ଆସିବାକୁ ଯାଉଛି, ବଟ୍ ତା ଭିତରୁ ମୁଁ ଦୁଇଟା ପାଇଁ ଇକ୍ୱାଲି ଏକ୍ସାଇଟେଡ୍, ବଟ୍ ମୁଁ ସବୁଠୁ ବେଶୀ ଏକ୍ସାଇଟେଡ୍ ଅଛି ଅତିଥି ପାଇଁକି। ଆଣ୍ଡ because ଅତିଥିର ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରିଛି, I think that is one of my most favourite character because ଡିଫରେଣ୍ଟ ଅଛି and at the same time ଯେତେବେଳେ ମୁଁ କ୍ୟାରେକ୍ଟର ଦେଖେ, I look for character ଯୋଉଟାକି ଟିକେ ର ଥିବ, ଅନଫିଲ୍ଟର ଥିବ ଆଉ ଯୋଉଟାକୁ ଅଡ଼ିଏନ୍ସ ମାନେ କନେକ୍ଟ କରିପାରିବେ, ଅନରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ ନଥିବ, ବହୁତ ହି ସିମ୍ପଲ୍ ଥିବ।
ଟିକେ ଡିଫରେଣ୍ଟ।
ତ I guess ଅତିଥିର କ୍ୟାରେକ୍ଟରଟା ସେୟା ପୋର୍ଟ୍ରେ କରୁଛି।
ଆଉ ଶୁଭଶ୍ରୀ, ତମେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି ମୋ ଫିଲ୍ମକୁ ନେଇକି, କାହିଁକି ନା ଏଇଟା ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଫିଲ୍ମ। ମାନେ ଟ୍ରେଲର ଦେଖିକି ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଲେଣି ଆଉ ମୁଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଟଚ୍ ଏଇଟା ବହୁତ ଭଲ।
ମୋର ଏକ୍ସାଇଟେଡ୍। ଅଡ଼ିଏନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି, ଟ୍ରଷ୍ଟ ମି। ଆଚ୍ଛା ଶୁଭଶ୍ରୀ, ତମେ ଆଗରୁ ସିରିଏଲ୍ କରିଛ, ତାପରେ ତମେ ଏବେ ଫିଲ୍ମ କଲ, ତ ସିରିଏଲ୍ ଆଉ ଫିଲ୍ମ ଭିତରେ ବହୁତ ଲମ୍ବା ଗ୍ୟାପ୍ ବି ତମେ ନେଇଛ।
ହଁ।
ତ ତମକୁ ଲାଗୁଛି କି ଏଇ ଫିଲ୍ମ ପରେ ତମେ ୱାନ୍ ଫିଲ୍ମ ୱାଣ୍ଡର ହେଇଯିବାର ଡର ଅଛି କି?
ସି, ମୋର କେବେ କୋଉ ଜିନିଷକୁ ନେଇ କେବେ ଡର ନାହିଁ। କି ମୁଁ କେବେ କୋଉ ଜିନିଷ କରିକି ମୁଁ କେବେ ରିଗ୍ରେଟ୍ ବି ଫିଲ୍ କରେନି ଆଜି ଯାଏଁ। ତ ଗୋଟେ ଫିଲ୍ମ କଲି, ଯଦି ୟା ପରେ ମୁଁ ଆଉ ଥରେ ସିରିଏଲକୁ ଆସିବାକୁ ପଡ଼ିଲା, I don't have any problem. ମୁଁ ସିରିଏଲ ବି କରିବି, ସେମିତି ମୋର କିଛି ବି ଡର ନାହିଁ।
ଆଚ୍ଛା ସାୟଲ, ତମେ ତମ ଫର୍ଷ୍ଟ ଫିଲ୍ମ ପରେ ଗୋଟେ ବହୁତ ଲଙ୍ଗ ଗ୍ୟାପ୍ ନେଇଛ, ତ ମାନେ ଏଇ ଯୋଉ ଲଙ୍ଗ ଗ୍ୟାପ୍ଟା କି ତମେ ବହୁତ ପଇସା ଡିମାଣ୍ଡିଂ ବୋଲି ନେଇଛ ନା ତମର କିଛି ଅଲଗା ପ୍ରୋବ୍ଲେମ ଥିଲା ଯୋଉଟା କି ତମେ ସେଥିପାଇଁ ଲଙ୍ଗ ଗ୍ୟାପ୍ ନେଇଛ?
ମୁଁ ପଇସା ଡିମାଣ୍ଡିଂ କଥା ତ ନୁହେଁ, ବଟ୍ ଆକ୍ଚୁଆଲି ଯେଉଁମାନେ ଜାଣିଥିବେ
ଫ୍ରିରେ କାମ କରୁନ ତ?
ନା।
ଦେନ୍ ଗୁଡ୍।
ନା, ବଟ୍ then actually ମୋର ଫର୍ଷ୍ଟ ମୁଭି ଯେତେବେଳେ ହେଇଥିଲା ରିଲିଜ୍, ମୋର ସେତେବେଳେ ନାଇନ୍ଥ ଜଷ୍ଟ ସରିଲା। ତାପରେ ମୋର 10th ଆରମ୍ଭ ହେଲା ଆଣ୍ଡ ଜାଣିଛନ୍ତି କି 10thରେ ବୋର୍ଡସ୍ ଥିଲା ଆମର, ତ I think ସେଇଟାକୁ ଏମ୍ଫାସିସ୍ ଦେବା ପାଇଁ କି ହିଁ ମୁଁ ଗ୍ୟାପ୍ଟା ନେଇଥିଲି।
ତମ କ୍ୱାଲିଫିକେସନ, ତମ ଷ୍ଟଡି କେତେ ମ୍ୟାଟର କରେ? ତମେ ଦି ଜଣ କେତେ ଷ୍ଟଡିକୁ ନେଇ କେତେ ସିରିୟସ୍? ଶୁଭଶ୍ରୀ, ତମେ କେତେ ସିରିୟସ୍?
ମୋର ଗୋଟେ ଜିନିଷ ମୋର କହିବା କଥା, ମାନେ ମୋତେ ଯେଉଁ ଜିନିଷଟା ଭଲ ଲାଗେ ସେ ଜିନିଷଟା ମୁଁ କରେ। ତ ମୁଁ ପିଲାବେଳୁ ମୁଁ ଏତେ ଷ୍ଟଡି ମୁଁ କରିଛି ଯେତିକି ଲିମିଟେଡ୍, ବଟ୍ ମୁଁ ଏତେଟା ବି ଇଣ୍ଟରେଷ୍ଟେଡ୍ ନଥିଲି। ମୋତେ ଯେଉଁ ଜିନିଷଟା ଇଣ୍ଟରେଷ୍ଟ ଥିଲା, ମୁଁ ସେଇ ଜିନିଷଟା କଲି।
ସାୟଲ, ତମର କ'ଣ?
I think ଯାହା କହିଲେ ସେୟା ହିଁ, ମାନେ ଗୋଟେ ବେସିକ୍ ଏଜୁକେସନ୍ ତ ଦରକାର, ଯାହା ହେଲେ ବି ଗୋଟେ ଫାଉଣ୍ଡେସନ ବିଲ୍ଡ କରିବା ପାଇଁ ଗୋଟେ ମଣିଷର।
ଆଚ୍ଛା ଶୁଭଶ୍ରୀ, ଆମର ଓଡ଼ିଶାର ଜଣେ ବହୁତ ରିନାଉଣ୍ଡ ପ୍ରଡ୍ୟୁସରଙ୍କ ସହିତ ତମର ଡେଟିଂର ଖବର ବହୁତ ଜୋରେ ଉଡ଼ୁଥିଲା, ତ ଆକ୍ଚୁଆଲି ମାନେ ତମେ ଏବେ ସାମ୍ନାରେ ଅଛ, ତ ତମେ କୁହ ଆକ୍ଚୁଆଲି ଏଇଟା କେତେ ସତ ନା କେତେ ମିଛ, what ever କ'ଣ?
ବେସିକାଲି ଏଇଟା କହିବାକୁ ଗଲେ this is my personal matter. ଲୋକମାନେ କ'ଣ ଭାବୁଛନ୍ତି ତାଙ୍କୁ ତାଙ୍କ ଭାବନାରେ ରହିବାକୁ ଦିଅ। ମୋତେ ମ୍ୟାଟର କରେ ମୁଁ ଆଉ ମୋ ଫ୍ୟାମିଲି। ମୁଁ ଜାଣିଛି ସତ କ'ଣ, ମୋ ଫ୍ୟାମିଲି ଜାଣିଛନ୍ତି ସତ କ'ଣ। ଆଉ ଏଇଟା
କ'ଣ ସତ ମାନେ ଆମେ ଶୁଣିବା ପାଇଁ, सच क्या है, आज बोल ही दो।
ତମର ଏଗୁଡ଼ା ସବୁ ମିଛ କଥା, କ'ଣ କହିବି? This is my personal matter.
ଆଚ୍ଛା ସାୟଲ, ତମେ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲାଣି ରହିଲଣି, ତ ତମେ ଇଣ୍ଡଷ୍ଟ୍ରିରେ ଯୋଉ ଡାର୍ଟି ପଲିଟିକ୍ସକୁ କେମିତି ଫେସ୍ କରୁଛ ୟା କେବେ ଫେସ୍ କରିଛ କି ଆଜ୍ ଆନ୍ ଆକ୍ଟ୍ରେସ୍?
ଟଚୱୁଡ୍, 3 ବର୍ଷ ରହିକି ବି ମୋତେ ସେ ଡର୍ଟି ପଲିଟିକ୍ସ ଫେସ୍ କରିବାକୁ ପଡ଼ିନି, କାହିଁକି ମୁଁ ଏପର୍ଯ୍ୟନ୍ତ ଯାହା ବି ମୁଭିଜ୍ କରିଛି, ଇଟ୍ ହାଜ୍ ବିନ୍ କମ୍ପ୍ଲିଟଲି ମୋର ଟ୍ୟାଲେଣ୍ଟ ପାଇଁକି ଆଉ ସ୍କ୍ରିପ୍ଟ ଦେଖିକି ଆଉ ମୋତେ ମୁଁ ଯୋଉ ନା, ଗଡ୍ ଫାଦର ନାହାନ୍ତି, ବଟ୍ ମେଣ୍ଟର ନିଶ୍ଚୟ ରହିଛନ୍ତି।
ନୋ ଗଡଫାଦର?
ମେଣ୍ଟର ଯେମିତିକି ମୋ ମାମା ରହିଛନ୍ତି, ଗିରିଶ ସାର୍ ରହିଛନ୍ତି, ତ ମେଣ୍ଟର ନିଶ୍ଚୟ ରହିଛନ୍ତି, ବଟ୍ ସେମାନେ ଅଛନ୍ତି ଗାଇଡ୍ କରିବା ପାଇଁ ଆଉ ଗାଇଡ୍ କରିବା ପାଇଁ ତ ସବୁବେଳେ ସବୁବେଳେ ଗୋଟେ ଜଣେ ଥିବା ଦରକାର।
ଆଚ୍ଛା ଶୁଭଶ୍ରୀ, ତମେ ଏବେ ଯେଉଁ ଫିଲ୍ମଟା ଆସୁଛି, ତମେ ସେଥିରେ ଗୋଟେ ବହୁତ ବୋଲ୍ଡ ଅନ୍ଦାଜରେ ନଜର ଆସୁଛ, ତ ତମକୁ ହଟ୍ ସିନ୍ ଦେବା ପାଇଁ ତମ ପ୍ରଡ୍ୟୁସର, ତମ ଡିରେକ୍ଟର ୟା ସ୍କ୍ରିପ୍ଟ ବାଧ୍ୟ କଲା ନା ତମେ ଫିଲ୍ମରେ ତିଷ୍ଠି ରହିବା ପାଇଁ ଏମିତି ସିନ୍ ଦେବା ପାଇଁ ଚାହିଁଲ?
ନାଇଁ, ମୋତେ କିଏ ଫୋର୍ସ କରିନାହାନ୍ତି। ଲୋକ ଏଇଟା ଏଥିରେ କିଛି ବୋଲ୍ଡ ସିନ୍ ଆପଣ ଯୋଉଟା କହୁଛନ୍ତି, ସେଟା ଜମା ସେମିତି କିଛି ନାହିଁ। This is a story.
It's true story, କୋଉ କପି ଫିଲ୍ମ ବି ନୁହଁ।
ଅଫକୋର୍ସ, କେରଳା।
ୟେସ୍, କେରଲା ଷ୍ଟୋରି। ତ ଟ୍ରୁ ଷ୍ଟୋରି ଉପରେ ହିଁ ଗୋଟେ ନାରୀ ଉପରେ, ଗୋଟେ ଝିଅ ଉପରେ, ମାନେ ଗୋଟେ ଝିଅ ମାନେ ସୁନ୍ଦର ରହିବା ମାନେ ହିଁ ମାନେ ତାକୁ ସମସ୍ତେ ଖରାପ ନଜରରେ ଦେଖନ୍ତି। ଗୋଟେ ଝିଅ ମାନେ ଯଦି କାହା ସାଙ୍ଗରେ କ'ଣ ହେଲା, ସେଇଟା ଗୋଟେ ମାନେ ଫ୍ରିଲି କଥା ହୁଅନ୍ତି କି ଫ୍ରିଲି କୋଉ ଝିଅ ବି ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ, ତ ତାକୁ ଲୋକମାନେ ଗୋଟେ ଖରାପ ନଜରରେ ଦେଖନ୍ତି।
Freely କଥା ହୁଅନ୍ତି କୋଉ ପୁଅ ସହିତ। ମିଶନ୍ତି।
ତ ସେ ଜିନିଷକୁ ଗୋଟେ ଲୋକମାନଙ୍କର ଚିନ୍ତାଧାରାଟା ବଦଳେଇବା ପାଇଁ ଫିଲ୍ମଟା ହେଇଛି।
ହୁଁ ହୁଁ
ଆଉ this is a very different movie, ବହୁତ ଡିଫରେଣ୍ଟ ଫିଲ୍ମ।
okay.
ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଟ୍ରେଲରଟା ଦେଖି ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ ମୁଁ ଜାଣିନି, ବାସ୍ ତାଙ୍କୁ ଗୋଟେ କଥା କହିବି, ଆପଣମାନେ ମୁଭି ଦେଖନ୍ତୁ।
ହୁଁ ହୁଁ
I am sure you will love it.
Okay, ଆଚ୍ଛା, ମାନେ ପ୍ରଫେସନାଲ ଲାଇଫରେ ତମେ ଏ କଥା କହିଲ, ପର୍ସନାଲ ଲାଇଫରେ as a beautiful girl, as a actress, ତମ ଦୁଇ ଜଣ କେବେ ସେମିତି କିଛି ସିଚୁଏସନ୍ ଫେସ୍ କରିଛ ଯୋଉଠି ଲୋକମାନଙ୍କର ଗୋଟେ କିଛି ଗୋଟେ ବ୍ୟାଡ୍ ଟଚ୍ ୟା ବ୍ୟାଡ୍ ଲୁକ୍ର ମାନେ ତମକୁ ଯୋଉଟା ଖରାପ ଫିଲ୍ କରିଛି ୟା ତମେ ନିଜ ଫିଲ୍ ଖରାପ ଫିଲ୍ କରେଇଛ?
ୟେସ୍, ଏଇଟା ଅବଭିୟସଲି ସବୁ ଝିଅଙ୍କ ସାଙ୍ଗରେ ହୁଏ, but
I think ପୁରା ୱାର୍ଲଡରେ ଆପଣ ଗୋଟେ ଝିଅ ପାଇବେନି ଯେ କେବେ ଫେସ୍ କରିନଥିବ।
ହଁ, ଏଇଟା ସେ କହିନଥିବ ନା ଆମେ ନୁହଁ।
ହୁଁ ହୁଁ ହୁଁ
ଛୋଟ ବଡ଼ କିଏ ନା କିଏ କିଛି ତ ଫେସ୍ କରିଥିବ।
ୟେସ୍, ସବୁ ଝିଅମାନେ ଏଇଟା ଫେସ୍ କରନ୍ତି। ବ୍ୟାଡ୍ ଟଚ୍ କଥା ମୁଁ କହିପାରିବିନି, ହଁ, ବ୍ୟାଡ୍ ଲୁକ୍ କି ବ୍ୟାଡ୍ ନଜରରେ ଗୋଟେ ଦେଖିବା, ଖରାପ ନଜରରେ ଦେଖିବା, ଗୋଟେ ଝିଅଟା ସୁନ୍ଦର ଅଛି। ମୁଁ ରିସେଣ୍ଟଲି ମୁଁ ଗୋଟେ ଦେଖିଛି, ମାନେ ମୋରି ଆଖି ଆଗରେ ଗୋଟେ ଘଟଣା ଘଟିଛି କି ଗୋଟେ ଝିଅଟା ନା କ'ଣ ଏୟାରପୋର୍ଟରେ ମୁଁ ଅଛି, ତ କ୍ୟୁ ଲାଗିଥାଏ, ତ ବୋର୍ଡିଂ ହେଇସାରିଛି ଅଲରେଡ଼ି, ମୁଁ ଠିଆ ହେଇଛି, ତ ସେ ଆଗ ସାଇଡ଼୍ରେ ଗଲା, ଦୁଇଟା ପୁଅ ପିଲା, ସେ ପୁରା ପିଇଥିଲେ କି ଡ୍ରିଙ୍କ କରିଥିଲେ I don't know, ସେ ଦୁଇ ଜଣ ତାକୁ କମେଣ୍ଟ ମାରିଲେ, ଝିଅଟା ବହୁତ ସୁନ୍ଦର ଦେଖିବାକୁ।
ହୁଁ ହୁଁ ଓହୋ, ଓ, ଏୟାରପୋର୍ଟରେ?
ୟା।
ଓକେ।
ତ ସେଇଟା ଗୋଟେ ଏକ୍ଜାମ୍ପଲ। ସେମାନେ ଝିଅମାନେ କ'ଣ ତାଙ୍କ ପାଖରେ ଆଉ କିଛି ନଥାଏ ରାସ୍ତା, ହଁ ଟିକେ କ'ଣ ଗାଳି ଦେଇକି ପଳେଇ ଆସିବେ। ତ ଏଇଟା ଯୋଉ କମେଣ୍ଟ ମାରିବା, ତାକୁ ଗୋଟେ ଖରାପ ନଜରରେ ଦେଖିବା, ତ ଏଇଟା ସବୁ ଜାଗାରେ ହିଁ ହଉଛି, ଏଇଟା ଗୋଟେ ଜାଗାରେ ନୁହଁ।
ବହୁତ ଭଲଗାର, ବହୁତ ଖରାପ। ଆଚ୍ଛା, ଆକ୍ଟ୍ରେସର ଭ୍ୟାଲୁ ଭିତରେ ଶୁଭଶ୍ରୀ, ତମେ ଭାବୁଛ କି ଆମ ଓଡ଼ିଆର ଆକ୍ଟ୍ରେସ୍ ମାନେ ପଛରେ ରହିଯାଉଛନ୍ତି ମୋର୍ ଦାନ୍ ବଲିଉଡ଼, ଟଲିଉଡ଼, ଏଇ ଇଣ୍ଡଷ୍ଟ୍ରି, ଇଭେନ୍ ବେଙ୍ଗଲୀ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍ ମାନଙ୍କଠୁ?
ନାଇଁ, ସି ବେଙ୍ଗଲୀ ଆଉ ଓଡ଼ିଆ, ବଲିଉଡକୁ ମୁଁ ଛାଡ଼ି ଦଉଛି, ବେଙ୍ଗଲ ଆଉ ଓଡ଼ିଆ କାହିଁକି ନା ଏ ବହୁତ ସିମିଲାର ଗୋଟେ ଟାଇମରେ ଥିଲେ, ତ ସେମାନଙ୍କର ନା କଣ୍ଟେଣ୍ଟ ବହୁତ ବଢ଼ିଆ।
ହୁଁ ହୁଁ ବହୁତ ସିମିଲାର ଥିଲେ ଗୋଟେ ଟାଇମ୍ରେ, ବହୁତ ଷ୍ଟ୍ରଙ୍ଗ।
ଆମର ଆକ୍ଟର ଆକ୍ଟ୍ରେସ୍ ମାନେ ପଛରେ ରହିଯାଉନାହାନ୍ତି, ଆମର ବହୁତ ନ୍ୟୁ କମର ଆସୁଛନ୍ତି, ତାଙ୍କର ବହୁତ ଟ୍ୟାଲେଣ୍ଟେଡ ବି ଅଛନ୍ତି, କାହିଁକିନା ଟ୍ୟାଲେଣ୍ଟେଡ ସବୁଆଡ଼େ ଅଛନ୍ତି, ଇଣ୍ଡିଆର ସବୁ ଜାଗାରେ ଟ୍ୟାଲେଣ୍ଟ ବହୁତ ଭରିକି ଅଛି।
ଓଡ଼ିଶାରେ ଏକ୍ଜାକ୍ଟଲି, ଓଡ଼ିଶାରେ ଟ୍ୟାଲେଣ୍ଟ ଭର୍ତ୍ତି ଅଛି।
ଗୋଟେ ଜିନିଷ ପଛରେ ରହେ, ସେଇଟା ହେଲା କଣ୍ଟେଣ୍ଟ, ଷ୍ଟୋରି।
ହୁଁ ଆଚ୍ଛା ସାୟନ, ଯେତେବେଳେ ତମେ ତମ ଫର୍ଷ୍ଟ ଫିଲ୍ମ କରିଥିଲ, ସେବେ ଆଉ ଏବେ ତମ ଭିତରେ କ'ଣ କ'ଣ ଚେଞ୍ଜେସ୍ ଆସିଛି ବୋଲି ତମକୁ ଲାଗୁଛି?
ମୁଁ ଆକ୍ଚୁଆଲି ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ହେଲା, ମାନେ ମୋତେ ଟାଇମ୍ ଲାଗିବ ଗୋଟେ ଜାଗାରେ ଭଲସେ ମିଶିବା ପାଇଁ, ଭଲସେ ହସି ଖେଳ ମିଶିବା ପାଇଁ ଭଲସେ।
ହୁଁ ହୁଁ
ବଟ୍ then ତ ଏତିକି ହିଁ ଡିଫରେନ୍ସ ହେଇଛି। ଫର୍ଷ୍ଟ ମୁଭି ମୁଁ ବହୁତ ସାଏ ଥିଲି, ମୋତେ ଟାଇମ୍ ଲାଗୁଥିଲା ସମସ୍ତଙ୍କ ସହିତ କଥା ହେବା ପାଇଁ। ଇଣ୍ଟରଭ୍ୟୁଜ୍ ବି ମୋର ଯଦି ଆଗ ମୁଭିଜ୍ର ପ୍ରମୋସନ୍ ଇଣ୍ଟରଭ୍ୟୁଜ୍ ଏବେ ଦେଖିବେ, ଡ୍ରାଷ୍ଟିକ୍ ଡିଫରେନ୍ସ ଦେଖାଯିବ।
ତମେ ପୁରା ଚୁପ୍ ଚାପ, silent.
ମୁଁ ଚୁପଚାପ, ମୋତେ ପଚାରିଲେ ହଁ, ପଚାରିଲେ ନା, ବାସ୍ ଏତିକିରେ କଥା ସରିଯିବ। ମୁଁ କେବେ ଏକ୍ଜାଜରେଟ୍ କରିକି କଥା ହଉନଥିଲି। I think ମୋର personality ବହୁତ Develop ହେଇଛି।
But it's necessary you speak. ହଁ ହଁ
ମାନେ ମୋର ହ୍ୟୁମାନ୍ ଇଣ୍ଟରାକ୍ସନ୍ ମୋତେ ବିଲକୁଲ ପସନ୍ଦ ନଥିଲା ହେଲା।
ଓକେ,
ମାନେ ମୋତେ ମାମା କୁହନ୍ତି ତୁ ହଉଛି ମାନେ କୁକୁରଟା, କାହିଁକି ମୋତେ କୁକୁରମାନଙ୍କ ସହିତ ରହିବାକୁ ଭଲ ଲାଗେ। ମୋତେ ହ୍ୟୁମାନ୍ ଇଣ୍ଟରାକ୍ସନ୍ ଟୋଟାଲ୍ ପସନ୍ଦ ନଥିଲା। ବଟ୍ I think interviews କରିକି, ମୋର ଫ୍ୟାନ୍ସ ମାନଙ୍କ ସହିତ ମିଶିକି, ଇଣ୍ଟରାକ୍ସନ୍ ହେଇକି ହିଁ ମୋର ଯୋଉ ସୋସିଆଲ ପର୍ସନାଲିଟିଟା ଟିକେ ଡେଭଲପ୍ ହେଇଛି।
ଇଣ୍ଟରାକ୍ସନ୍ ହେଇକି। ଆଚ୍ଛା ଶୁଭଶ୍ରୀ, ଶୁଣିବାକୁ ମିଳେ କି ତମର ଯିଏ ପୂର୍ବର ହିରୋ ତମ ସିରିଏଲର ଆଣ୍ଡ ଏବେକାର ଯିଏ ତମ ଫିଲ୍ମର ଡିରେକ୍ଟର, ତାଙ୍କ ଦୁଇ ଜଣଙ୍କ ସହିତ ତମର କିଛି ଗୋଟେ ଇଗୋ କ୍ଲାସ୍ ହେଇଛି ୟା ସେମିତି କିଛି ଗୋଟେ ସିଚୁଏସନ୍ ହେଇଛି?
ଜମା ନୁହଁ, ସେମିତି କିଛି ବି ଇଗୋ କ୍ଲାସ୍ ହେଇନି। କିଏ କ'ଣ ଉଡୁଛି କ'ଣ ନାହିଁ, ମୁଁ ଆକ୍ଚୁଆଲି ଶୁଣିନି କିଛି କଥା ମୋ ପଛରେ।
ମାନେ ଆମେ ଫାର୍ଷ୍ଟ ଗୋଟେ ଗୋଟେ ଯିବା। ତମ ପୂର୍ବ ସିରିଏଲ ଆକ୍ଟରଙ୍କ ସହିତ, ତମ ହିରୋଙ୍କ ସହିତ ତମର ଏବେର ରିଲେସନସିପ୍ କେମିତି ଅଛି?
ବହୁତ ବଢ଼ିଆ।
ତମେ ଜଣ ସାଙ୍ଗ?
Not friend, as a co-artist, I mean, yes.
cool. ମାନେ why not friend?
See, ସମସ୍ତେ ଦୁନିଆରେ ସାଙ୍ଗ ହେଇପାରନ୍ତିନି କି ସବୁ ପୁଅ ସାଙ୍ଗ ହେଇପାରିବେନି କି ସବୁ ପୁଅ କି ଝିଅ ସମସ୍ତେ କି ଭଲ ମିଶି ପାରିବେନି କି ସମସ୍ତେ ବେଷ୍ଟ ଫ୍ରେଣ୍ଡ ହେଇପାରିବେନି କି ସବୁ ପୁଅମାନେ ବୟଫ୍ରେଣ୍ଡ ହେଇପାରିବେନି।
ହୁଁ ହୁଁ ମିଶି ପାରିବେନି। ହୁଁ ହୁଁ ଟ୍ରୁ ଟ୍ରୁ।
ତ ସାଙ୍ଗ ହବା ପାଇଁ ସେଟା ଗୋଟେ ଏନର୍ଜି ଦରକାର। ମୁଁ ବିଲିଭ କରେ ଏନର୍ଜିକୁ, ଭାଇବ୍
ଭାଇବ୍ ଦରକାର।
ଭାଇବ୍।
ଦରକାର। ମେ ବି ତାର କି ମୋର ସେ ଦି ଜଣଙ୍କ ଭାଇବ୍ ମ୍ୟାଚ୍ କରିନଥିବ, ସେଇଥିପାଇଁ we are not friends.
Okay, and ଯିଏ ତମର ଏବେକାର ଡିରେକ୍ଟର, ମାନେ ସୁଟିଂ ସେଟ୍ରେ ତାଙ୍କ ସହିତ ତମର କିଛି କ୍ଲାସ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି?
Director
ମାନେ ଏବେ ତମର ଏବେ ଫିଲ୍ମର ଯିଏ ଡିରେକ୍ଟର।
ସାନୁ ଭାଇ କଥା?
ହଁ ହଁ।
ନାଇଁ, କିଛି ସେମିତି କ୍ଲାସ୍ ହେଇନି। ସାନୁ ଭାଇ is a very good person, ସେ ବହୁତ ହି ଭଲ।
ବହୁତ କେୟାରିଂ ସେ ସବୁ। ସେ ମାନେ ମୁଭିରେ ମୋତେ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟେସନ କରିଛନ୍ତି।
ଓକେ, ତ ଯୋଉ ତମର କ୍ଲାସ୍ ହୁଏନି?
ତାଙ୍କ ସାଙ୍ଗରେ କେବେ ବି କେବେ ଇଗୋ ମୁଁ କରିବି କ'ଣ ପାଇଁ?
ହୁଁ ହୁଁ ଆଚ୍ଛା, ତମର ଯୋଉ ଗୋଟେ ଦିନ ପାଇଁ ଯୋଉ ତମର ସୁଟିଂ ଟିକେ ଏପଟ ସେପଟ ହେଇଯାଇଥିଲା କି because ତମର କିଏ ହେୟାର ଷ୍ଟାଇଲିଷ୍ଟ ନଥିଲେ ଆଣ୍ଡ ଅଲ୍, ମାନେ ସେଇ ଟାଇମଟା କେମିତି ଥିଲା?
ସେମାନେ ମୋଠୁ କେତେ ସିନିୟର। ମୁଁ ମୋ କାମରେ ମତଲବ ରଖେ।
ହୁଁ ହୁଁ
ମତେ ମୋର ସବୁ ସୁଟ୍ରେ ଯୋଉ ବି ଯେତିକି ମୁଁ ସୁଟ୍ କରିଛି, ମୁଁ ମୁଭି କରେ କି ମୋର ଯାହା ବି ମୁଁ କରେ, ଫଟୋ ସୁଟ୍ ବି କରେ, ମୁଁ ତିନିଟା ଜିନିଷ ଉପରେ ମୋ ନିଜ ଲୁକ୍ କେମିତି ବେଟର୍ ହବ, ମୁଁ ସେଇଟା ହିଁ ମ୍ୟାଟର୍ କରେ। ମୋର ହେୟାର ଷ୍ଟାଇଲିଷ୍ଟ ଆଣ୍ଡ ହେୟାର, ମୋର କଷ୍ଟ୍ୟୁମ୍, ମୋ ଲୁକ୍,
ସେଟା ତ ସମସ୍ତେ ଅଫକୋର୍ସ
ହଁ,
ମୋର ସେଇଟା ନେଇକି ମୁଁ ବହୁତ ପ୍ରଫେସନାଲ କନସିୟସ୍ ଥାଏ।
ରହିବା ଦରକାର ଆଜ୍ ଆନ୍ ଆକ୍ଟର। କନସିୟସ୍ ଥାଅ।
ମୁଁ ବହୁତ ପ୍ରଫେସନାଲ ଏ ପାଇଁ କାମକୁ ନେଇକି ମୁଁ ବହୁତ ପ୍ରଫେସନାଲ।
ହୁଁ ହୁଁ ଆଚ୍ଛା ସାୟଲ, ତମର ଜଣେ ଫ୍ୟାମିଲି ମେମ୍ବର ଯିଏ ତମର କାମ ମ୍ୟାନେଜ କରନ୍ତି, ସିଏ ତମକୁ ବହୁତ ଅଣ୍ଡର ରେଟେଡ୍ ରଖିବା ପାଇଁ ଟ୍ରାଏ କରନ୍ତି ୟା ତମକୁ ବହୁତ ଚୁଜି ହେବା ପାଇଁ କୁହନ୍ତି, is it true?
ସେ ମ୍ୟାନେଜ କରିବା କଥା ତ ଠିକ୍ ହବନି କହିଲା, ବଟ୍ କହିଲେ, ବଟ୍ ଆକ୍ଚୁଆଲି ସେ ମୋ ମାମୁଁ ଆଣ୍ଡ I think ସିଏ ଏଇ ଇଣ୍ଡଷ୍ଟ୍ରିରେ ପାର୍ଟ ଥିଲେ ଆଣ୍ଡ I ଥିଙ୍କ ତାଙ୍କ ନଲେଜ ମୋଠୁ ବହୁତ ବେଶୀ।
ହୁଁ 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 ହୁଁ
ତ ଯେତେବେଳେ କିଛି କାମ ଚୁଜ୍ କରିବା ଆସେ, ତ ସିଏ ନିଜ ଆଡ଼ୁ କେବେ ଡିସିଜନ୍ ନିଅନ୍ତିନି। ନିଅନ୍ତି ଯେତେବେଳେ ଏମିତି କିଛି କଥାବାର୍ତ୍ତା ଥିବ ଯେଉଁଟାକି ମୁଁ ବୁଝିପାରିବିନି, ସେଇ ଜାଗାରେ ସିଏ ଟେକ୍ ଓଭର କରନ୍ତି। ନହେଲେ କେଉଁ କାମ କରିବି, କେମିତି କ୍ୟାରେକ୍ଟର ମୁଁ ଚୁଜ୍ କରିବି, ତ I think ସେ ମୋ ସହିତ ସବୁବେଳେ ଡିସ୍କସ୍ କରନ୍ତି। ତ ଓଭର ରେଟ୍ ଅଣ୍ଡର ରେଟ୍ କହିବା ତ ଠିକ୍ ହେବନି, କାହିଁକି ଡିସିଜନଟା ଇକ୍ୱାଲି ମୋର ବି ଥାଏ।
ଓକେ। ଆଚ୍ଛା ସାୟଲ, ଗୋଟେ ଝିଅ ପାଇଁ ୟା ଗୋଟେ ପୁଅ ପାଇଁ ତାର ପ୍ୟାରେଣ୍ଟସ୍ ବହୁତ ଅଧିକା ମ୍ୟାଟର କରନ୍ତି, ବଟ୍ ତମକୁ ତମ ମା ବହୁତ ସିଙ୍ଗଲ ହ୍ୟାଣ୍ଡେଡଲି ବଢ଼େଇଛନ୍ତି, ତ ଏଇଟା ବହୁତ ଡିଫିକଲ୍ଟ ହୁଏ ତାଙ୍କ ପାଇଁ ଏସବୁ ଜିନିଷ କରିବା। ଆଜ୍ ଏ ଝିଅ ତମକୁ ବହୁତ ମାନେ ତମେ ବହୁତ କନସିୟସ୍ ଥାଅ ଏସବୁ ଜିନିଷ ପାଇଁ, ୟା କ'ଣ ଥାଏ ସିଚୁଏସନ୍?
ମାନେ ନିଶ୍ଚୟ ଗୋଟେ ଏତେ ଯୋଉ ଆମେ ଗୋଟେ ୱାର୍ଲଡରେ ରହୁ ଯୋଉଟାକି ପୁରା ଇକୋନୋମିକାଲି ବେସ୍, ତ ସିଙ୍ଗଲ ପ୍ୟାରେଣ୍ଟ ହେବା ଅବଭିୟସଲି ବହୁତ ମୁସ୍କିଲ।
ହଁ, difficult, it's too difficult.
ଆଉ ବହୁତ ମାମା ବହୁତ କଷ୍ଟ କରିକି ମାନେ କରୁଛନ୍ତି ଆଣ୍ଡ I think ମୁଁ ସେଇଟା ବହୁତ ଆପ୍ରିସିଏଟ୍ କରେ। ଆଣ୍ଡ ନିଶ୍ଚୟ ସେଇଟା ବହୁତ ମୁସ୍କିଲ, ବଟ୍ ସିଏ କେବେ ବି ମୋତେ ଏମିତି ଜାଣିବାକୁ ଦେଇନାହାନ୍ତି କି ତାଙ୍କୁ ମୁସ୍କିଲ ହେଉଛି କି ସେ କରିପାରୁନାହାନ୍ତି। ତ I think ସିଏ ସବୁବେଳେ ତାଙ୍କର 100% ଦେଇଛନ୍ତି। ବଟ୍ ଏବେ ମୋତେ ଖୁସି ଲାଗେ କି ଏବେ ମୁଁ ବି ଗୋଟେ ଅର୍ଣ୍ଣିଂ ସୋର୍ସ ହେଇଯାଇଛି ଆଣ୍ଡ ମୁଁ ଆଉ ମାମା, ମାନେ ଆମ ଫ୍ୟାମିଲି ଏତିକି, ମୁଁ, ମାମା ଆଉ ଆମର doggy.
So sweet, so sweet, so sweet, so sweet.
Okay, so sweet, so sweet.
ତ it's like ମୁଁ, ମାମା ଆଉ ମୋ ଡଗି, ଆଉ ଆମର ଗୋଟେ ଛୋଟ ଫ୍ୟାମିଲି।
ତ ତମକୁ କେବେ ଆଉ ଫିଲ୍ ହୁଏନି କି ଆମ ଫ୍ୟାମିଲିରେ ଆଉ ବି କିଏ ଥାନ୍ତା? ତ ସେମିତି କେବେ କିଛି ଫିଲ୍ ହୁଏନି?
ଯାହା ଘରେ ଡଗି ଥାଏ ନା,
ତାଙ୍କୁ ଆଉ କିଛି ଦରକାର ନାହିଁ।
ହଁ ହଁ
କେବେ କେବେ କିଛି ଫିଲ୍ ହୁଏନି ଯେ ହଁ, ଆଉ କିଏ ଥାନ୍ତା।
ସିରିୟସଲି?
ସିରିୟସଲି, what do you think?
ଆଉ ତମେ ଡଗି ଆଣିକି ଦେଖ, ତାପରେ ବୁଝିବ।
ହଁ।
But at the same time ମୁଁ ନା ଛୋଟବେଳୁ ସମସ୍ତଙ୍କର ଗେହ୍ଲା ଥିଲି। ଛୋଟବେଳୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲି, ତ ମାମୁଁ, ମାଇଁ, ଭାଇ, ଅଜା, ଆଈ, ମାମା ସମସ୍ତେ ଥିଲେ। ତ ମାନେ ମୁଁ ସମସ୍ତଙ୍କ ଗେହ୍ଲା।
ଲଭ୍ଟା ତମେ ପାଇଛ।
ମୁଁ ସବୁବେଳେ ପାଇଛି, ତ ମିସିଂ କିଛି ନାହିଁ ଫ୍ୟାମିଲି ଏସ୍ପେକ୍ଟରେ।
ଓକେ। ଆଚ୍ଛା, ଯେତେବେଳେ ଗୋଟେ ଝିଅ ଗୋଟେ ଭାବେ କି ମୁଁ ଆତ୍ମନିର୍ଭରଶୀଳ ହେବି ୟା ମାନେ ଗୋଟେ ଆଜ୍ ଆନ୍ ଇଣ୍ଡିଭିଜୁଆଲ ମୁଁ କିଛି ନା କିଛି କରିବି, ତ ତମକୁ ଲାଗେ ସେ ଦୁନିଆ ତା ପାଇଁ ବହୁତ ରିଉଡ୍ ହେଇଯାଏ ୟା ତା ପାଇଁ ବହୁତ ଡିଫିକଲ୍ଟ ହୁଏ ନିଜକୁ ଆତ୍ମନିର୍ଭରଶୀଳ କରିବା ୟା ଗୋଟେ ଇଣ୍ଡିଭିଜୁଆଲିଟିର ସହ ବଞ୍ଚିବା, ଏମିତି ହେଇଯାଏ କି?
ମାନେ ପୁରା ଦୁନିଆର ଗୋଟେ ପାର୍ଟ ଅଛି ଯେଉଁମାନେ ବହୁତ ଆପ୍ରିସିଏଟ୍ କରନ୍ତି ଯୋଉ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି କି ସେଲ୍ଫ ସଫିସିଏଣ୍ଟ ହୁଅନ୍ତି, ବଟ୍ ଆଉ ଗୋଟେ ପାର୍ଟ ଥାଏ ଯେଉଁମାନେ ଝିଅମାନଙ୍କୁ ଥ୍ରେଟ୍ ନିଅନ୍ତି, କାହିଁକି ସେମାନେ ଜାଣିଛନ୍ତି ଝିଅମାନେ ତାଙ୍କୁ ପାରେଇକି ପଳେଇବେ।
ହୁଁ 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 ପଳେଇବେ। ମାନେ ସବୁବେଳେ ଗୋଟେ ତାଙ୍କୁ ଗୋଟେ ସାହାରା ଦରକାର।
ହଁ।
ତ ଆମେ ସବୁବେଳେ କମ୍ପେୟାର କରୁ କି ଲତା, ବନିତା, ଦୁହିତା, ତ ଏମିତି କିଛି ଗୋଟେ ଅଛି ଯୋଉଟାକି ଆମେ କହୁଛୁ ଝିଅମାନେ ସବୁବେଳେ ଗୋଟେ ତାଙ୍କୁ ଗୋଟେ ସପୋର୍ଟ ସିଷ୍ଟମ ଦରକାର, ମାନେ ଯେମିତି ଆମର ସୋସାଇଟିରେ ଗୋଟେ ଥିଲା।
ହୁଁ
ତ ତମେ ଆଜ୍ ଆନ୍ ୱେଷ୍ଟର୍ଣ୍ଣ କଲଚରରେ ଏବେ ତମେ ଦେଖୁଛ, ଇଣ୍ଡିଆନ କଲଚର ବି ଦେଖୁଛ, ତମକୁ ଲାଗୁଛି କ'ଣ ମାନେ ଆମେ ଚେଞ୍ଜେସ୍ କ'ଣ ହେଇଛି ମାନେ ଯୋଉ
ହୁଁ
ନାଇଁ, ସବୁବେଳେ ଝିଅମାନଙ୍କୁ ସପୋର୍ଟ ଦବା, ସପୋର୍ଟ ଦରକାର, ସେଇଟା ଜମାରୁ ନାହିଁ।
ଝିଅମାନଙ୍କ
ଆଜିକାଲି ଇକ୍ୱାଲ, ପୁଅମାନଙ୍କୁ ବି ସପୋର୍ଟ ଦରକାର।
ଇକ୍ୱାଲ ଅଫକୋର୍ସ। ହଁ, ଆମେ କା ଫିଲ୍ମ
କାହାର ନା କାହାର
ଆଜି
କି ଆଣ୍ଡ କା ଫିଲ୍ମ ଦେଖି ସାରିଛୁ।
ଗୋଟେ ଆଉ ଗୋଟେ ଝିଅର ଓନ୍ଲି ପୁଅ ହିଁ ଗୋଟେ ସପୋର୍ଟ ଦରକାର ସେଟା ନୁହେଁ। ଗୋଟେ ଝିଅର ଗୋଟେ ତା ମା ବି ସପୋର୍ଟର ହେଇପାରେ, ତା ବାପା ବି ସପୋର୍ଟର ହେଇପାରେ, ତା ଭାଇ ବି ହେଇପାରେ। ଓନ୍ଲି ଗୋଟେ ବୟଫ୍ରେଣ୍ଡ କି ତା ହଜବେଣ୍ଡ ସପୋର୍ଟର ହବ ସେଟା ନାହିଁ।
ଓକେ,
ଆଜିକାଲି ଇଣ୍ଡିଆ ସେଲ୍ଫ ସଫିସିଏଣ୍ଟ ହେଇଗଲେଣି, ଝିଅମାନେ କ'ଣ?
ହଁ।
ଅଫକୋର୍ସ। ଆଚ୍ଛା ଶୁଭଶ୍ରୀ, ଯେତେବେଳେ ତମେ ଦେଖ, ତମେ ବହୁତ କାମ ମ୍ୟାନେଜ କରୁଛ, ତମ ଓଡ଼ିଶା ହଉ, ବମ୍ବେ ହଉ, କଲିକତା ହଉ, ତମ ପୁଣି ତମ ଫ୍ୟାମିଲି, ତମେ ସବୁ ଜିନିଷକୁ ମ୍ୟାନେଜ କରୁଛ। ତ ଏତେ ସବୁ ମ୍ୟାନେଜ କରିବା ଜିନିଷ ଭିତରେ ତମର କୋଉ କୋଉ ଇଚ୍ଛାଟା ଅଧୁରା ରହିଯାଇଛି ଯୋଉଟା ତମେ ଏପର୍ଯ୍ୟନ୍ତ ପୁରା କରିପାରୁନ? ବକେଟ ଲିଷ୍ଟ ତମର ଆଉ କ'ଣ କ'ଣ ଦରକାର?
ଲଣ୍ଡନ ଯିବାର ଇଚ୍ଛାଟା ଅଧୁରା ରହିଯାଇଛି। ପୁରା।
ବାহ!
ଏ ବକେଟ ଲିଷ୍ଟ ରଖିଥିବ, ନିଶ୍ଚୟ ଠିକ୍ ହବ।
ହଁ, ଲଣ୍ଡନ ଯିବାର ଇଚ୍ଛାଟା ମୋର ଟିକେ ଅଧୁରା ରହିଯାଇଛି, then I will go.
ଆଚ୍ଛା, ତମର ସାୟଲ କ'ଣ ତମର ବକେଟ୍ ଲିଷ୍ଟରେ କ'ଣ କ'ଣ ଇଚ୍ଛା ଅଧୁରା ରହିଛି, ଯୋଉଟାକୁ ଆସିଲେ ତମ ବକେଟ୍ ଲିଷ୍ଟ ଫୁଲ୍ ହବ?
ଅଧୁରା ହେଇନି, ସେଗୁଡ଼ା ଅଛି, ମୁଁ ଫୁଲ୍ କରିବି।
ହୁଁ ହୁଁ ଯେମିତିକି?
ମୋର ବକେଟ୍ ଲିଷ୍ଟରେ ଅଛି, ମୋର ଗୋଟେ ସ୍ମଲ୍ ମିନିମାଲିଷ୍ଟ ଘର ଥିବ, ସୁନ୍ଦର ଥିବ ବଟ୍ ଛୋଟ ଥିବ, ଆଉ ମୋର ଗୋଟେ ହର୍ସ ରହିବ ଆଉ ହଁ, ମୋର ଗୋଟେ ହଁ।
Horse? Not hobby? Not hobby?
କହିଲି ନା, ସବୁବେଳେ ହବି ରହିବାଟା
ହବି କ'ଣ କରିବି ମୁଁ ନେଇକି? ହର୍ସ ରହିବ, ତାକୁ ମୁଁ ହର୍ସ ରାଇଡ୍ କରିପାରିବି। ମୋର ଚାରିଟା କୁକୁର ରହିବ। ଆଉ ଯଦି ମୁଁ ଇଣ୍ଡିଆ ବାହାରେ ରହୁଥିବି, ତାହେଲେ ମୁଁ ଗୋଟେ ଲାୟନ ପେଟ୍ ରଖିବି, baby lion.
So sweet.
So sweet.
So sweet.
ଆଉ ମୁଁ ଗୋଟେ ସ୍ନେକ୍ ବି ରଖିବି।
ପୁରା ଚିଡ଼ିଆଘର ଖୋଲିବି, କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା ଶୁଭଶ୍ରୀ, ମାନେ ତମେ ଯେମିତିକି ଆମେ ଏଠି ଏତେ ବର୍ଷ କାଟି ସାରିଲେଣି, ତମେ ଆଜ୍ ଆନ୍ ଆକ୍ଟର ବହୁତ ପୁଅଙ୍କୁ ଦେଖୁଥିବ, ତମ ଫ୍ୟାନ୍ ସର୍କଲ୍ ବି ବହୁତ ଥିବେ, ତ ଗୋଟେ ପରଫେକ୍ଟ ଜୀବନ ସାଥୀର ଯେଉଁ ସଂଜ୍ଞାଟା ତମ ପାଇଁ କ'ଣ?
ଆଜି ଯାଏଁ କେହି ପରଫେକ୍ଟ ହିଁ ମିଳିନାହାନ୍ତି ମୋତେ।
ତ ତମକୁ କେହି ପରଫେକ୍ଟ ଦରକାର ନାହିଁ?
ନାଇଁ, ଯେମିତି ବି ମୋ ଭଳିଆ ହେଇଥିବ, ମାନେ ଯେମିତି ମତେ ସେକେଣ୍ଡ ଶୁଭଶ୍ରୀ।
କେମିତି ତମ ଭଳିଆ ହେଇଥିବ? ମାନେ ସେକେଣ୍ଡ ଶୁଭଶ୍ରୀ? ଆଚ୍ଛା।
ତାପରେ ଯାଇକି ମ୍ୟାଚ୍ କରିବ, ନହେଲେ
କୋଉ କୋଉ ଜିନିଷଟା ତମକୁ ମ୍ୟାଚ୍ କରିବା ଦରକାର, ମାନେ ତା ଭିତରେ କ'ଣ କ'ଣ କ୍ୱାଲିଟିଜ ରହିବା ଦରକାର?
ଫର୍ଷ୍ଟ ଥିଙ୍ଗ, ସେ କେବେ ସ୍ୟାଡ୍ ରହୁନଥିବ, ମୋ ଭଳିଆ ହସୁଥିବ, ମାନେ ମୋ ଭଳି ସବୁବେଳେ ମଜା ମସ୍ତି ଏସବୁ ଚାଲିଥିବ। ତ ହଁ, ସେକେଣ୍ଡ ଥିଙ୍ଗ, ହ୍ୟାଣ୍ଡସମ୍ ହେଇଥିବ।
Tall, dark, handsome.
Third thing, ମୋର ଟିକେ ବ୍ଲୁ ଆଇଜ୍ ଟିକେ କି ବ୍ରାଉନ୍ ଆଇଜ୍ ହେଇଥିବ।
Coloured eyes.
And ହଁ, କଲର୍ ଟିକେ କ'ଣ ହେଇଥିବ, ଭଲ ମଣିଷଟା ହେଇଥିବ।
Nice. No
ତ ଦେଖିଦିଅ, ତମ ଆଖି ଆଗରେ ଯଦି କିଏ ଗୋଟେ ମିଳିବ ତାହେଲେ ମତେ
ଏମିତି ଦେଖିବାକୁ ପଡ଼ିବ ତାହେଲେ। ସାୟଲ, ଆମେ ଆମ ଇଣ୍ଡିଆନ୍ କଲଚର ଏଇଥିପାଇଁ କି ଆମେ ରିଲେସନସିପ୍କୁ ବହୁତ ଅଧିକା ପ୍ରାୟୋରିଟି ଦେଉ, ବହୁତ ମ୍ୟାଟର କରେ ଆମ ପାଇଁ ରିଲେସନସିପ୍। ବଟ୍ ଏବେକାର ଯେଉଁ ଆଧୁନିକ ଯୁଗ ଅଛି, ସେଠି ଆଧୁନିକ ଯୁଗର ପିଲାମାନେ ସେ ଯେଉଁ ରିଲେସନସିପ୍କୁ ଆଉ ମ୍ୟାଟର କରୁନାହାନ୍ତି ୟା ତାଙ୍କ ପାଇଁ ସେ ରିଲେସନସିପ୍ ଭ୍ୟାଲୁ ଦେଉନି, ତ କାହିଁକି?
ମାନେ ଆମର ଯେଉଁ ନୂଆ ନୂଆ ଜେନେରେସନ୍, ନା, ଆକ୍ଚୁଆଲି ଏଇଟା କହିବା ଭୁଲ ହେବ, କାହିଁକି ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି, ସବୁଠୁ ବେଶୀ ସେଲ୍ଫ ଆୱେର୍ ଅଛନ୍ତି। ସେମାନେ ଜାଣିଛନ୍ତି ତାଙ୍କୁ
ସେଲ୍ଫ ଆୱାର ନା ସେଲ୍ଫ ଅବସେସ୍?
ସେଲ୍ଫ ଅବସେସ୍ କହିହେବନି। ଆଜିକାଲି ସେଲ୍ଫ ଲଭ୍ଟା ଅଛି ଟ୍ରେଣ୍ଡରେ, ସେଲ୍ଫ ଅବସେସ୍ଡ ଆଉ କି ନାହାନ୍ତି। ସେ ଜାଣିଛନ୍ତି କି ମୁଁ ସବୁଠୁ ଆଗେ, ତାପରେ ଆଉ ସମସ୍ତେ। ନିଜକୁ ଇମ୍ପୋର୍ଟାନ୍ସ ଦେବା ସମସ୍ତେ ଶିଖିଛନ୍ତି।
Why not into relationships?
ଅଛନ୍ତି, there are people into relationship. ମାନେ ସେମାନେ ଜାଣିଛନ୍ତି କି କୋଉ ରିଲେସନସିପ୍ରେ କେତିକି ଇନଭେଷ୍ଟ କରିବା ଉଚିତ।
You are single or you are committed or what?
I am single child.
ତମକୁ କ'ଣ ଲାଗୁଛି?
No, I am asking କି she told me କି ମାନେ ସିଏ ମୋତେ କହିଲେ କି she is single child. ମୁଁ ତମକୁ କହିଲି କି ତମେ ରିଲେସନସିପ୍ରେ ତମେ ସିଙ୍ଗଲ ଅଛ ନା କମିଟେଡ୍ ଅଛ?
ତମେ ମତେ ପଚାରିଲ ମୁଁ ସିଙ୍ଗଲ ନା ନୁହେଁ, ମୁଁ କହିଲି ସିଙ୍ଗଲ ଚାଇଲ୍ଡ। ତମକୁ ଲାଗୁଥିବ ମୁଁ କମିଟେଡ୍। ନା, I am single.
You are single. Why?
ମୁଁ 18 ବର୍ଷ ମତେ, ମୁଁ ଏବେ ବାସ୍ ଏତିକି ଦେଖୁଛି, ମୋ ବୋର୍ଡସ୍ ପାସ୍ ହେଇଯାଏ ଭଲ ମାର୍କ ସହିତ, ସେତିକି ମୋର ଏମ୍।
ଓକେ, ଏବେ ଏତିକି ମୋର ଦରକାର। ଆଚ୍ଛା ଶୁଭଶ୍ରୀ, ତମେ ତ ଏତେ ଇଣ୍ଡଷ୍ଟ୍ରି ବୁଲି ସାରିଲଣି, ତମକୁ କାହିଁକି ଏପର୍ଯ୍ୟନ୍ତ ଜୀବନସାଥୀ ମିଳିନାହାନ୍ତି?
ପୁଅ ଦେଖି ସାରିଲେଣି ତ ବହୁତ, ସେଇଥିପାଇଁ ମିଳୁନାହାନ୍ତି।
ଆଚ୍ଛା, ତମେ ପୁଅ ଦେଖି ସାରିଲଣି ବହୁତ।
ହଁ।
ପୁଅ ଦେଖିଛ ନା ବ୍ରେକଅପ୍ ଦେଖିଛ ନା ରଙ୍ଗ ପୁଅ ଦେଖିଛ?
ମୁଁ ଯାହା ସହ ବି ଅଛି, ମୁଁ ତାକୁ ଏବେ ସାମ୍ନାକୁ ହିଁ ଆଣିବାକୁ ଚାହୁଁନି।
ଓକେ, ଆଚ୍ଛା, ଏବେ ଆମେ ଦି ଜଣ ଗୋଟେ ଗେମ୍ ଖେଳିବା। ସେଥିରେ ତମ ଦି ଜଣଙ୍କୁ ଆନ୍ସର ମିଛ ଦେବା ପାଇଁ ପଡ଼ିବ।
ଓହୋ, ମିଛ ଆନ୍ସର।
ମିଛ ଆନ୍ସର ଦେବ। ଓକେ, ଏଲିନା ଓ ତୁମେ ସୁଟିଂ ସେଟ୍ରେ ଜମା କଥା ହଉନଥିଲ?
ମିଛ ଦରକାର, କଥା ହଉନଥିଲୁ।
ଆଚ୍ଛା, ସତରେ ଏଲିନା ଆଉ ତମ ଭିତରେ କ୍ୟାଟ୍ ଫାଇଟ୍ ଥିଲା ଏଇ ଫିଲ୍ମ?
ଜମା ନାହିଁ, ଜମା ନାହିଁ, ଜମା ନାହିଁ। ଏ ସବୁ ମିଛ କଥା, କାହିଁକି ନା ଏଲିନା ଦିଦି ହଉଛି ମୋଠୁ ବହୁତ ସିନିୟର ସେ, and she is a superstar obviously. ତ ତାଙ୍କ ସାଙ୍ଗରେ Humble person, yes, is very pretty girl, and ତାଙ୍କ ସାଙ୍ଗରେ କ୍ୟାଟ୍ ଫାଇଟ୍ କରି ମୋତେ କ'ଣ ମିଳିବ?
And she is very humble.
ମୁଁ ତାଙ୍କଠୁ ବହୁତ ସାନ।
ତୁମ ଶେଷ ସିରିଏଲର ହିରୋଙ୍କ ସହ ପ୍ରଥମେ ଡେଟିଂ ଆଉ ପରେ ଦୁଶ୍ମନୀ ବାଲା ସିନ୍ ଥିଲା କି?
ହଁ।
ହଁ। ମାନେ ଏଇ ଯୋଉ ହଁଟା ଏତେ ଏକ୍ସାଇଟେଡ୍ ହେଇଗଲେ, ମାନେ ଏଇଟା ଆନ୍ସର ନା ଏଇଟା ରିଅଲ ଆନ୍ସର ନା ମୋ କ୍ୱେଶ୍ଚନ୍ ଆନ୍ସର?
ତମ କ୍ୱେଶ୍ଚନ ଆନ୍ସର।
ଓକେ, ସୁନ୍ଦର ଦିଶିବା ପାଇଁ ତୁମେ କସ୍ମେଟିକ୍ ସର୍ଜରୀ କରେଇଛ କି?
ହଁ।
ଫିଲ୍ମରେ ଅଙ୍କିତଙ୍କ ବଦଳରେ ଜ୍ୟୋତି ନାୟକ ଥିଲେ କିସିଂ ସିନ୍ ଆହୁରି ବେଟର ହେଇପାରିଥାନ୍ତା କି?
ମୋ ଫିଲ୍ମରେ କିସିଂ ସିନ୍ ହିଁ ନାହିଁ।
ଏବେ ତୁମେ ଜଣେ ବିଦେଶୀ ବ୍ୟବସାୟୀଙ୍କୁ ଡେଟ୍ କରୁଛ କି? ମୋତେ ଆନ୍ସର ମିଛ ଦବ।
ନା।
ଆଚ୍ଛା, ତାହେଲେ ଆମେ ବୁଝିଗଲୁ। ଓକେ, ସାୟଲ, ଏବେ ତମର। ତୁମକୁ ଡାନ୍ସରେ ଶୈଳେନ୍ଦ୍ର ନୁହେଁ ସ୍ୱରାଜ ପସନ୍ଦ?
ମିଛ ଆନ୍ସର ଦେବି ତ? ହଁ।
ମହିମାଙ୍କୁ ତୁମେ ରିଅଲ ଲାଇଫରେ ପସନ୍ଦ କର ନାହିଁ?
ମିଛ ଆନ୍ସର ଦେବି, ହଁ।
ତୁମର ଫାଷ୍ଟ କ୍ରସ୍ ଏବେ ବି ତୁମର ବୟଫ୍ରେଣ୍ଡ କି?
ଶାହରୁଖ ଖାନ ନା?
ନାଇଁ।
So typical.
କାହାର ଫର୍ଷ୍ଟ କ୍ରଶ ଶାହରୁଖ ଖାନ ନଥିବ, କୋଉ ଝିଅର?
ଓକେ, ତୁମେ ଅଭିଷେକ ଗିରିଙ୍କୁ ବାବୁସାନଙ୍କଠୁ ଭଲ ଆକ୍ଟର ବୋଲି ଭାବୁଛ କି?
ହଁ।
ଓଲିଉଡର ଅଧିକାଂଶ ହିରୋଇନ୍ ଫେକ୍ ଫ୍ରେଣ୍ଡସିପ୍ କରନ୍ତି ବୋଲି ତମେ ଭାବୁଛ କି?
ମିଛ ଆନ୍ସର is ହଁ।
ଆଚ୍ଛା, ସାୟଲ ଆଉ ଶୁଭଶ୍ରୀ ଦୁଇ ଜଣ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଝିଅମାନେ କ'ଣ କ'ଣ ଏମିତି ଫଣ୍ଡା ଆପଣେଇବା ଦରକାର ଯେଉଁମାନେ ଯୋଉଠି ସେମାନେ ତିଷ୍ଠିକି ରହିପାରିବେ?
ନିଜକୁ ସେତିକି ଫିଟନେସ୍ ରେ ଫିଟ୍ ରଖିବା ଦରକାର ନିଜକୁ, ମତଲବ ନିଜକୁ ସେମିତି ନିଜକୁ ଫାର୍ଷ୍ଟ ନିଜକୁ ପ୍ରେଜେଣ୍ଟେବଲ୍ କରିବା ଦରକାର, ନିଜକୁ ଯେମିତି ଗୁଡ୍ ଫିଲ୍ ହବ, ଭଲ ଫିଲ୍ ହବ।
ପ୍ରେଜେଣ୍ଟେବଲ୍।
ମୋର I think ନିଜକୁ ପ୍ରାୟୋରିଟି ରଖିବା କଥା।
ଆଣ୍ଡ ପର୍ସନାଲିଟି।
ପର୍ସନାଲିଟି।
ନିଜକୁ ପ୍ରାୟୋରିଟି ରଖିବା କଥା, ନିଜେ ଯାହା ସେୟା ଦେଖିବା ଉଚିତ।
ଆଚ୍ଛା ଶୁଭଶ୍ରୀ, ଯେତେବେଳେ ତମକୁ କିଛି ଗୋଟେ ଏକ୍ସପୋଜ ସିନ୍ କରିବା ପାଇଁ ପଡ଼େ ୟା ତମେ ସେମିତି ଗୋଟେ ସିନ୍ କରିବା ପାଇଁ ତମ ସ୍କ୍ରିପ୍ଟର ଡିମାଣ୍ଡ ଥାଏ, ତ ତମେ କେତେ ନିଜକୁ କେମିତି ତୟାର କର ୟା କେମିତି ନିଜକୁ ପ୍ରିପେୟାର କର?
ମୁଁ ଫର୍ଷ୍ଟ ଥିଙ୍ଗ ଦେଖେ ଯେ ଷ୍ଟୋରି କ'ଣ ଅଛି, କଣ୍ଟେଣ୍ଟ କ'ଣ ଅଛି। ତ ଷ୍ଟୋରି ୱାଇଜ୍ କଣ୍ଟେଣ୍ଟ ସେଇଟା ଡିମାଣ୍ଡ କରୁଛି କି, ସେଇଟା ଦେଖିକି ହଁ ମୁଁ କରେ।
ତମକୁ ଲାଗୁଛି ଏବେକା ଯୋଉ ଆକ୍ଟ୍ରେସେସ୍ ମାନଙ୍କର ଯୋଉ ରେସ୍ ଚାଲିଛି, ତମେ ସେଥିରେ ତିଷ୍ଠି ପାରିବ ୟା ଚାଲିପାରିବ?
ସି ସମୀର, ମୋର କାହା ସାଙ୍ଗରେ କିଛି କମ୍ପିଟିସନ୍ ନାହିଁ।
ମିଛ ମିଛ, ଏଇଟା ସବୁ ଝିଅ କୁହନ୍ତି ଚାଲେ।
ଏବେ ମୁଁ ଆଉ କିଛି କହିବି, ଆଉ କିଛି କହିବାକୁ ନାହିଁ। ଆରେ ମୁଁ ସତ କହୁଛି, ଟ୍ରୁ। ମୋର କାହା ସାଙ୍ଗରେ କିଛି କମ୍ପିଟିସନ୍ ନାହିଁ। ମୁଁ ସବୁବେଳେ ନିଜ ଉପରେ ଧ୍ୟାନ ଦେବା ଦରକାର। ମୁଁ ଦେଖିବି ମୁଁ କେମିତି ଆଗକୁ ଯିବି, ବାସ୍ ସରିଲା। ମୋ ରାସ୍ତାଟା ମୁଁ କ୍ଲିୟର କରିବି। ତ ମୋର କାହା ସାଙ୍ଗରେ କିଛି କମ୍ପିଟିସନ୍ ନାହିଁ। ମୁଁ ତିଷ୍ଠି ପାରିବି କି ନାହିଁ ଏତେ କଥା ଭାବେନି।
ଓକେ, ଆଚ୍ଛା ସାର୍, ତମକୁ ଲାଗେ କି ତମେ ଏଇ ଯୋଉ କମ୍ପିଟିସନକୁ କେତେ ମ୍ୟାଚ୍ କରିପାରିବ ନିଜ ଲେଭେଲରେ?
ହଁ, ନିଶ୍ଚୟ ମ୍ୟାଚ୍ କରିପାରିବି, କାହିଁକି ମୁଁ ମୋର ଆର୍ଟକୁ, ମୋର ଆକ୍ଟିଂକୁ ବିଲିଭ୍ କରେ ଆଣ୍ଡ I think ମୁଁ ମୋର 100% ଦିଏ ଏଭ୍ରି କ୍ୟାରେକ୍ଟରରେ। ତ I think ଆଉ ସେଇଟା ସବୁବେଳେ ଶୋ ବି କରେ। ତ ମୁଁ ନିଶ୍ଚୟ ତିଷ୍ଠି ପାରିବି, ଆଟଲିଷ୍ଟ ଟ୍ରାଏ ତ କରିବି ତିଷ୍ଠିବା ପାଇଁ।
ଆଚ୍ଛା, ଲାଷ୍ଟଲି ତମେ ତମର ଅଡିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବ, କ'ଣ ଗୁଡ୍ ୱିଶେସ୍ ଦେବା ପାଇଁ ଚାହିଁବ, କ'ଣ ମେସେଜ ଦେବା ପାଇଁ ଚାହିଁବ? ଶୁଭଶ୍ରୀ, ତମେ।
ମୁଁ ଏତିକି କହିବାକୁ ଚାହିଁବି, ମେ 27ରେ ମୋ ମୁଭି ଦୃଷ୍ଟିକୋଣ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ହଲ୍କୁ ଯାଆନ୍ତୁ ପ୍ଲିଜ୍ ପ୍ଲିଜ୍, ଆଉ ମୁଭିଟାକୁ ଦେଖନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ ଷ୍ଟୋରିକୁ ଆପଣମାନେ ସପୋର୍ଟ କରନ୍ତୁ। ଆମେ ଯାହା ବି ଅଛୁ ଆଜିକାଲି, ଯାହା ବି ଯେଉଁମାନେ ବି ଉପରକୁ ଯାଉଛନ୍ତି, ଯେଉଁମାନେ ଭଲ ଭଲ ମୁଭି କରୁଛନ୍ତି, ଆପଣମାନେ ନ ଦେଖିଲେ ସେଇଟା କେବେ ସକ୍ସେସ୍ ହେଇପାରିବନି। That's it.
All the best for your movie.
Thank you.
And Shayal, ତମେ କ'ଣ କହିବା ପାଇଁ ଚାହିଁବ?
I think ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଏହା କହିବି କି ଆଜି ଯାଏ ମୁଁ ଯାହା ବି ହେଇଛି ଆଉ ଯାହା ସବୁ ନିଜ ପୋଷ୍ଟର ଆଉ ସବୁ ଜିନିଷ ଦେଖିକି ଯେତିକି ଖୁସି ହୁଏ, ସବୁ ଆପଣଙ୍କ ପାଇଁକି। ତ thank you so much for all the love and ଆଉ ଯାହା ବି ମୋର ମୁଭିଜ୍ ଆସୁଛି, ସେଇଟାକୁ ଆହୁରି ଭଲ ପାଇବା ଦିଅନ୍ତୁ ଯେମିତି ଆପଣ ଦେଇ ଆସିଛନ୍ତି। ଆଣ୍ଡ ମୁଁ ଟ୍ରାଏ କରିବି କି ମୋର ବୋର୍ଡ଼ ସରିଲା ପରେ ମୁଁ ଆହୁରି କଣ୍ଟ୍ରିବ୍ୟୁଟ୍ କରିପାରିବି କି ଆମ ଇଣ୍ଡଷ୍ଟ୍ରିରେ।
So sweet of you, thank you କି ତମେ ଦୁଇ ଜଣ ଆସିଲ ଆଣ୍ଡ ଆମେ ଏତେ ସାରା କଥା ହେଲେ। ସୋ I Hope ତମ ଦୁଇ ଜଣଙ୍କୁ ବି ଭଲ ଲାଗିଥିବ।
ନିଶ୍ଚୟ ଭଲ ଲାଗିଲା।
ମିଠା ଖାଇ
ମିଠା ତ ମିଠା ମାନେ ତମେ ମୁଁ ଅଛି ମାନେ ତମେ ମତେ ଦେଖିକି ହିଁ ମିଠା। Okay, thank you.
Thank you so much.
Thank you.
Thank you.
So sweet.
Arundhati Jewelers presents Glamour Lane.